ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତ ସିନ୍ଧିବାହାଲି ଗ୍ରାମରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ମା ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ବେଳେ ଏକ ଅଘଟଣ ଘଟିଛି। ରୀତିନୀତି ଅନୁସାରେ ଘରେ ପୂଜା ସାରି ଗୋରୁ ଗାଁରୁ ପାଖାପାଖି 200 ମିଟର ଦୂର ବେଲନଭଟା ପୂଜା ସ୍ଥାନକୁ ଜଣେ 10 ବର୍ଷୀୟ ଝିଅ ତା ବାପା ମାଙ୍କ ସହ ଯିବା ସମୟରେ ଜଣେ ଯୁବକ ହଠାତ୍ ଧରି ଝିଅର ପାଟିରେ ହାତ ବନ୍ଦ କରି ତାକୁ ଟେକି ନେଇଯାଉଥିବା ବେଳେ ଚିତ୍କାର ଶୁଣି ତାଙ୍କ ବାପା ଦୌଡ଼ି ଦୌଡ଼ି ଯାଇ ଜାବୁଡ଼ି ଧରିଥିଲେ। ଝିଅର ବାପା ଉକ୍ତ ଯୁବକଙ୍କୁ ଜାବୁଡ଼ି ଧରିଥିବା ବେଳେ ତାଙ୍କୁ ଏକ ପଥରରେ ମାଡ଼ି ବସିଥିଲେ। ପଥର ମାଡ଼ରେ ତାଙ୍କ ଆଖି ଖୋଳପା ଫାଟି ଯାଇଥିଲେ ମଧ୍ୟ ସେ ଯୁବକଙ୍କୁ ଧରି ଛାଡ଼ି ନଥିଲେ। କୋଳାହଳ ଶୁଣି ଯାତ୍ରାରେ ସାମିଲ ଥିବା ଲୋକେ ଯାଇ ଧରି ପକାଇ ଗାଁରେ ରାତି ସାରା ଅଟକ ରଖିଥିଲେ। ଯୁବକ ଜଣକ ହେଉଛନ୍ତି ଗୁଣ୍ଡୁରି ପଞ୍ଚାୟତ ବଡ଼ ଜାମକଣା ଗ୍ରାମର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଆଜି ସକାଳୁ ବିଶ୍ୱନାଥପୁର ପୋଲିସ ଗାଁରେ ପହଞ୍ଚି ଅଟକ ଥିବା ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିବା ଜଣାପଡ଼ିଛି। ହେଲେ ଯୁବକ ଜଣକ କଣ ପାଇଁ ନାବାଳିକା ଝିଅଟିକୁ ଟେକି ନେଇ ଯାଉଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଲାଞ୍ଜିଗଡ଼ରୁ ମଳୟ ବେନୱାଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.